Ya va, ya va, ya. Ayúdalo, ayúdalo.
ସାମ୍ନାକୁ ଆସିଲା ଭେନେଜୁଏଲା ଭୂକମ୍ପର ଛାତିଥରା ଦୃଶ୍ୟ। ରାସ୍ତା ସାରା ବିଛେଇ ପଡ଼ିଛି ଖାଲି ଗଦା ଗଦା ଶବ। ଆଉ ସେଥିମଧ୍ୟରେ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଗଦା ଗଦା ଶବ ଭିତରୁ ନବଜାତ ଶିଶୁଙ୍କୁ ଉଦ୍ଧାର କରୁଛି ଏବେ ଟିମ୍। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ହଁ ଆଜ୍ଞା, ସାମ୍ନାକୁ ଆସିଛି ପ୍ରକୃତିର ତାଣ୍ଡବର ରୂପ। ଭୂକମ୍ପର ପ୍ରଭାବରେ ମାଟି ତଳେ ଦବି ମରିଯାଇଛି ମା। ହେଲେ ମା କୋଳରେ ରହି ଭୋ ଭୋ ହୋଇ କାନ୍ଦୁଛି ନବଜାତ ଶିଶୁ, ଯାହାକୁ କଳେ ବଳେ କୌଶଳେ ଉଦ୍ଧାର କରୁଛନ୍ତି ଏବେ ଟିମ୍। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ରହିଛି, ଯାହାକୁ ଦେଖିବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସ ଭୋ ଭୋ ହୋଇ କାନ୍ଦୁଛନ୍ତି। କାରଣ ଭେନେଜୁଏଲା ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ଭଙ୍ଗା କାନ୍ଥ ତଳୁ ଗୋଟେ ପରେ ଗୋଟେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗ। ଗଦା ଗଦା ଶବ କାଢ଼ିବା ପରେ ଜଣେ ଜଣେ ଜୀବିତ ବ୍ୟକ୍ତି ବିଶେଷକୁ ବି ଉଦ୍ଧାର କରାଯାଉଛି। ଏହାରି ଭିତରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ନିଜ ଲୁହକୁ ସମ୍ଭାଳି ପାରିବେନି। କେତେ ଛାତିଥରା, ହୃଦୟ ବିଦାରକ ରହିଛି ଏହି ଦୃଶ୍ୟ। ମାର ଶବ ପାଖରୁ ଉଦ୍ଧାର ହୋଇଛି ଏବେ କୁନି ପୁଅ। ମା ମା ବୋଲି ଚିତ୍କାର କରି ଉଠୁଛି। ହେଲେ ନା ମା ଶୁଣିପାରୁଛି, ନା ପୁଅର କାନ୍ଦକୁ ଦେଖି ମା କିଛି ଉତ୍ତର ଦେଉଛି। ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୁନି ପୁଅକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ, ଭେନେଜୁଏଲାରେ ପ୍ରକୃତି ନିଜର ତାଣ୍ଡବ ରଚିବା ପରେ ହଜାର ହଜାର ଶବ ଏବେ ସାମ୍ନାକୁ ଆସିଛି। ଏମିତିକି 50,000 ଲୋକେ ଏବେ ବି ନିଖୋଜ ରହିଛନ୍ତି, ଯାହାକୁ ମାଟି ତଳୁ ଖୋଳି ଉଦ୍ଧାର କରୁଛନ୍ତି ଏବେ ଅଗ୍ନିଶମ ବିଭାଗ। ତେବେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ବି ଆକଳନ କରାଯାଉଛି। ସୂଚନା ଅନୁସାରେ, ବୁଧବାର ଭୟଙ୍କର ଭୂମିକମ୍ପରେ ଥରିଥିଲା ଭେନେଜୁଏଲା। ଲଗାତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଦେଶରେ ଆତଙ୍କ ବି ଖେଳାଇ ଦେଇଛି। ଦେଶର ଅନେକ ସହରରେ ଏହାର ଝଟକା ଲାଗିଥିବା ବେଳେ ବଡ଼ ବଡ଼ କୋଠା ସବୁ ମାଟିରେ ମିଶିଛି। 40 ସେକେଣ୍ଡର ଏହି ଭୂକମ୍ପ ଏତେ ଭୟଙ୍କର ରହିଛି ଯେ 10,000ରୁ ଅଧିକ ଲୋକେ ଏବେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଭୂକମ୍ପର ପ୍ରଭାବରେ ରାଜଧାନୀ କାରାକସ ସମେତ ଅନେକ ସହର କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ରୁଜି ଚୁରମାର ହୋଇଛି, ଯାହାର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ଦେଖିବାକୁ ମିଳିଛି ଯେ ରାସ୍ତା ସାରା ଗଦା ଗଦା ଶବ ପଡ଼ିଛି। ପୁରା ସହର ଶ୍ମଶାନ ପାଲଟି ଯାଇଛି ଆଉ ହସ୍ପିଟାଲରେ ବି ଲୋକଙ୍କୁ ରଖିବାକୁ ଆଉ ଜାଗା ନାହିଁ। ତେବେ ଅନେକ ଦେଶ ଭେନେଜୁଏଲାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ରିଲିଫ ଏବଂ ସୈନ୍ୟ ପଠାଉଛନ୍ତି। ବଡ଼ ବଡ଼ କୋଠା ଭୁଶୁଡ଼ିବା ପରେ ଭଗ୍ନାବଶେଷ ତଳେ ଏକ ଶିଶୁକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବିପର୍ଯ୍ୟୟ ସହାୟତା ଦଳଗୁଡ଼ିକ ସତର୍କତାର ସହିତ ପିଲାଟିକୁ ବାହାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସଫଳ ଉଦ୍ଧାର ପାଇଁ ଉଦ୍ଧାରକାରୀମାନେ ଜୋରରେ ଖୁସି ମନାଉଛନ୍ତି ଆଉ ତାଳି ମାରି ଉତ୍ସାହ ବଢ଼ାଉଛନ୍ତି। Bureau report, Odisha Bhaskar.